ମା ବୁଢ଼ୀ ମଙ୍ଗଳା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ବଡ଼ଅତା ଗାଁରେ କାହିଁ କେଉଁ କାଳରୁ ଏହି ଅଜଣା ଅଶୁଣା ପୀଠରେ ମା ପୂଜା ପାଇ ଆସୁଛନ୍ତି। ବିଶେଷ ଭାବେ ଏଠାରେ ମହିଳା ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅଧିକ। କୁଆଁରୀ କନ୍ୟାଠାରୁ ଆରମ୍ଭ କରି ବିବାହିତା ମହିଳା, ଯୁବତୀ ତଥା ବୃଦ୍ଧାମାନେ ମନସ୍କାମନା ପୂରଣ ପାଇଁ ଏଠାରେ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ମାଘ ମାସରେ 4 ମଙ୍ଗଳବାରରେ ମହିଳାମାନେ ଶୁଦ୍ଧ ନିରାମିଷ ଅରୁଆ ଅନ୍ନ ଖାଇଥାନ୍ତି। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ 8 ଘରୁ 8 ମୁଠା ମୁଠି ଚାଉଳ ସଂଗ୍ରହ କରନ୍ତି। ମାସ ଶେଷ ମଙ୍ଗଳବାରରେ ବ୍ରତ ଉଦ୍ଯାପନୀ ଦିବସରେ ସବୁ ଚାଉଳକୁ ମିଶାଇ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବାର ନିଆରା ବିଧିବିଧାନ ରହିଛି। ତେବେ ଏହି ପୂଜା ସମୟରେ ବ୍ରତୀମାନେ ମୁହଁ ବନ୍ଦ ରଖି ମାନସିକ ମନରେ ଚିନ୍ତା କରି ପୂଜା କରିବାକୁ ପଡ଼ିଥାଏ। ଦୁର୍ବାଦଳ ଏବଂ ଫୁଲ ମୁହଁ ଭିତରେ ରଖି ପାଟି ବନ୍ଦ କରି ପୂଜା କରିବାକୁ ପଡ଼ିଥାଏ, ଯାହା ଅଦ୍ୟାବଧି ଦେଖାଯାଇଛି। ଯେଉଁମାନେ ମାନସିକ କରି ମା ବୁଢ଼ୀ ମଙ୍ଗଳାଙ୍କର ଏହି ପୂଜା କରିଥାନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଛି।
ମାନସିକ କରିକି ମାନସିକ କରିଥିଲେ, ମାନସିକ ପୂରଣ ହେଇଗଲା। ପୂରଣ ହେଇଗଲା। ମାଙ୍କ ପାଇଁ 8 ଘରୁ 8 ମୁଠା ମାଗିକି ଆଣୁଛେ, ଘରୁ ମୁଠେ ଆଉ 7 ଘରୁ 7 ମୁଠା ଆଣି ପାଟି ଚୁପ୍ କରିକି ଆସିବା। ଆସିକି ଏଠି ଠାକୁରଙ୍କ କତିରେ ଚାଉଳ ଅର୍ପଣ କରିକି ପାଦୁକା ପାଇସାରିଲା ପରେ କଥା କହିବା। ପ୍ରତ୍ୟେକ ମାଘ ମାସ ଯିଏ ଯେତିକି ମାନସିକ କରିଥିବ, ବିଶ୍ୱାସ ଅଛି ମାଙ୍କ ଉପରେ। ମା ବି ଆବିର୍ଭାବ ହୁଅନ୍ତି, ସମସ୍ତଙ୍କର ଦୁଃଖ ଶୁଣନ୍ତି।
ପୂଜା ଯେ ମୋ ଛୁଆକୁ ପୁରା ଦଣ୍ଡିସ୍ ହେଇଥିଲା ଆଉ ମାନସିକ ରଖିଥିଲି, ଆଉ ମୋ ଛୁଆ ଭଲ ହେଇଗଲା। 8 ଘରୁ ମୁଠେ ମୁଠେ ଆଣିକି ଦେଉଛି, ମାଗିକି ଦେଉଛି। ଗାଁର ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ମୁଁ ପୂଜା ଅର୍ଚ୍ଚନା କରୁଛି, କ୍ଷୀରି ଭୋଗ କରୁଛି, କାନ୍ଦିଆ କଦଳୀ ବି ଭୋଗ ଲଗେଇଛି। ଆଉ ମୋ ଘର ସ୍ୱର, ମୋ ସ୍ୱରରୁ ଆସିକି ଏଠି ମାଗିକି ମାଆଙ୍କ ପାଇଁ ପ୍ରତିବର୍ଷ ମୁଁ ଆସିକି ପୂଜା କରୁଛି।
ଲୋକକଥା ଅନୁଯାୟୀ ଦୀର୍ଘବର୍ଷ ପୂର୍ବରୁ ନୀଳଗିରି ଗଡ଼ଜାତ ରାଜ୍ୟର ରାଜା କିଶୋରଚନ୍ଦ୍ର ମାଙ୍କ ମହିମା ଶୁଣି ତାଙ୍କୁ ପରଖିବାକୁ ଯାଇଥିଲେ। ଡାହାଣ ହାତରେ ସୁନା ମୁଦି ଧରିଥିବା ବେଳେ ବାମ ହାତ ମୁଠାରେ ମଲ୍ଲି ଫୁଲ ରଖିଥିଲେ। ମାଙ୍କ କଳସୀକୁ ପଚାରିବାରୁ ମା ହାତରେ କ'ଣ ଅଛି ବୋଲି କଳସୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କେଉଁ ହାତରେ କ'ଣ ଅଛି କହିଦେଇଥିଲେ। ଏଥିରେ ରାଜା କିଶୋରଚନ୍ଦ୍ର ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ମାଙ୍କର ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ସ୍ୱପ୍ନରେ ମା ବୁଢ଼ୀ ମଙ୍ଗଳା ତାଙ୍କୁ ବାରଣ କରିଥିଲେ ମନ୍ଦିର ନିର୍ମାଣ କରିବାକୁ। ସେହିଦିନଠାରୁ କାହିଁ କେତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବି ପକ୍କା ଚାନ୍ଦିନୀ ଉପରେ ମୁକ୍ତ ଆକାଶ ତଳେ ମାଙ୍କର ପୂଜା ଅର୍ଚ୍ଚନା ହୋଇଆସୁଛି ବୋଲି ଲୋକକଥାରୁ ଜଣାପଡ଼ିଛି।
ମୁଁ ମାନେ ଜନ୍ମ ହେବା ପୂର୍ବରୁ ଏଠି ପୂଜା ଚାଲିଛି, ଆରାଧନା ଚାଲିଛି, ସବୁବେଳେ ଚାଲିଛି। ଏ ବୁଢ଼ୀ ମଙ୍ଗଳା ଇଏ ଡାକିଲେ ତାଙ୍କର ଶୁଣନ୍ତି ନାହିଁ। ତାଙ୍କ ପାଟି ବନ୍ଦ କରିକି ଆପଣ ଯଦି ତାଙ୍କୁ ଆରାଧନା କରିବେ, ତାହେଲେ ସିଏ ଆପଣଙ୍କର ସବୁ ଦୁଃଖ ନିବାରଣ କରିବେ, କରୁଛନ୍ତି ବି। ଆଉ ବର୍ଷର ଥରେ ଏଇ ଯେଉଁ ନୂଆ ବର୍ଷର ମାଘ ମାସ, ସେଇଥିର 4 ପାଳି ତାଙ୍କର ମାନେ ପୂଜା କରନ୍ତି, 8 ମୁଠି ମାଗନ୍ତି। ମା ଭଉଣୀମାନେ ସମସ୍ତେ 8 ମୁଠି ମାଗି ଆଣିକି ନିଅନ୍ତି। ପାଟିରେ ତାଙ୍କର ଫୁଲ ଥିବ, ସେଇ ଫୁଲ ନ କାଢ଼ିବା ପୂର୍ବରୁ ସିଏ ତାଙ୍କର ମନ ଭିତରେ ଯାହା ସ୍ମରଣା କରିଥିବେ, ମା ତାକୁ ପୂରଣ କରିବେ। ସେମାନେ ଆଣି ତାଙ୍କର ଚାଉଳ ପାଣି ଛଡ଼େଇଲା ପରେ ମାଆଙ୍କ ନାଁର, ତାପରେ ସେମାନେ ଯାହା କଥା କହିବେ, ଯାହା ଏମିତି। ଏଇଟା ମାନେ କାହିଁ ଅମ୍ବଳରୁ ହେଇଛି ତା ଆମେ ବି ଜାଣିନୁ।
ସିଏ ଯାହା ହେଉ, ମାଙ୍କର ମହିମା ଅପାର ବୋଲି ଆଖପାଖ ଅଞ୍ଚଳରେ 10 ଖଣ୍ଡ ଗାଁର ଲୋକଙ୍କର ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଦୈବ୍ୟ ଦୁର୍ବିପାକ, ବନ୍ୟା, ବାତ୍ୟା କିମ୍ବା ମହାମାରୀ ଭଳି ବିପତ୍ତି ଏହି ଗ୍ରାମଗୁଡ଼ିକରେ ନିଜର ପ୍ରକୋପ ଦେଖାଇନଥିବା ଅନେକ ବୃଦ୍ଧବୃଦ୍ଧା କୁହନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।